ମହାପାତ୍ର ବୈଦ୍ୟୁତିକ ଯାନ ଶୋ-ରୁମର ଉଦ୍ଘାଟନ। ବୋଲଗଡ଼ ବ୍ଲକ ବଡ଼ କୁମ୍ଭାରୀ ଗ୍ରାମ ପଞ୍ଚାୟତ ରାଜସୁନାଖଳାସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ କାର୍ଯ୍ୟାଳୟ ପାର୍ଶ୍ୱ ତଥା 57 ନମ୍ବର ଜାତୀୟ ରାଜପଥ କଡ଼ରେ ମହାପାତ୍ର ବୈଦ୍ୟୁତିକ ଯାନ ଶୋ-ରୁମ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରଣପୁର ତହସିଲଦାର ଯୁଗଳ କିଶୋର ମିଶ୍ର ଯୋଗଦେଇ ଆନୁଷ୍ଠାନିକ ଭାବେ ଶୋ-ରୁମ ଉଦ୍ଘାଟନ କରିଥିଲେ। ବୋଲଗଡ଼ ତହସିଲଦାର ସନ୍ତୋଷିନୀ ଦାସ ମୁଖ୍ୟବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଗଣମାଧ୍ୟମର ପ୍ରମୁଖ ପ୍ରତିନିଧି ଆର୍ତ୍ତତ୍ରାଣ ପ୍ରଧାନ ଯୋଗଦେଇ ଆଜିର ସମାଜରେ ବୈଦ୍ୟୁତିକ ଯାନର ଉପକାରିତା ସମ୍ପର୍କରେ ଆଲୋକପାତ କରିଥିଲେ। ବିଶ୍ୱରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଓ ଉପାଦାନ ହ୍ରାସର ସଙ୍କଟକୁ ଦୃଷ୍ଟିରେ ରଖି ବୈଦ୍ୟୁତିକ ଯାନର ନିହାତି ଆବଶ୍ୟକ ବୋଲି ମତପୋଷଣ କରିଥିଲେ। ଅପରପକ୍ଷେ ପେଟ୍ରୋଲ ଡିଜେଲ ଦ୍ୱାରା ଚାଳିତ ଯାନଗୁଡ଼ିକ ବାୟୁ ପ୍ରଦୂଷଣ ଓ ଶବ୍ଦ ପ୍ରଦୂଷଣ ଭଳି ଅନେକ ସମସ୍ୟା ସୃଷ୍ଟି କରୁଥିବାରୁ ଏହାକୁ ରୋକିବା ପାଇଁ ବୃଦ୍ଧି ବୈଦ୍ୟୁତିକ ଚାଳିତ ଯାନର ନିହାତି ଆବଶ୍ୟକ ବୋଲି ଶ୍ରୀ ପ୍ରଧାନ ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏହି ଉତ୍ସବରେ ମହାପାତ୍ର ବୈଦ୍ୟୁତିକ ଯାନ ଶୋ-ରୁମର ପରିଚାଳକ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଓ ସମାଜସେବୀ ଆଲୋକ ପାଣି ଯୋଗଦେଇ ବୈଦ୍ୟୁତିକ ଯାନ ସମ୍ପର୍କରେ ଉପକାରିତା ସମ୍ପର୍କରେ ସମ୍ୟକ ସୂଚନା ଦେଇଥିଲେ।